ସୋ ଏବେ ସରକାର ଆରମ୍ଭ କରିଛନ୍ତି ଆଉ ଏକ ନୂଆ ଯୋଜନା। ସବୁ ଝିଅଙ୍କୁ ମିଳିବ ୫,୦୦୦ ଟଙ୍କା। ଯୋଜନା କ'ଣ, ଯୋଜନାରେ କେମିତି ପାଇବେ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଶରେ ଯୁବତୀ ତଥା ମହିଳାଙ୍କ ବିକାଶ କ୍ଷେତ୍ରରେ ବେଶ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ମହିଳାଙ୍କ ବିକାଶ ଧାରାକୁ ଆଗେଇବା ପାଇଁ ସରକାର ଆଉ ଏକ ନୂଆ ଯୋଜନା ଆଣୁଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳର ଝିଅମାନେ ବେଶ ଲାଭ ପାଇପାରିବେ, କାରଣ ନୂଆ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ସମସ୍ତ ଝିଅମାନଙ୍କୁ ୫,୦୦୦ ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାର ମହିଳାମାନଙ୍କୁ ସମାଜରେ ବିଭିନ୍ନ କ୍ଷେତ୍ରରେ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ଗାଁ ଝିଅ ଯୋଜନା। ଗ୍ରାମାଞ୍ଚଳର ଯେଉଁ ଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି, ସେହିମାନେ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। 10 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ୫୦୦ ଟଙ୍କା ଲେଖାଏଁ ମୋଟ ୫,୦୦୦ ଟଙ୍କା ପଠାଇବେ ସରକାର। ଏହି ଟଙ୍କା ସାହାଯ୍ୟରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ପ୍ରତ୍ୟେକ ଝିଅଙ୍କୁ ସ୍ୱାକ୍ଷରିତ କରିବା ସହିତ ଆତ୍ମନିର୍ଭର କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଦ୍ୱାଦଶ ଶ୍ରେଣୀ ପରେ ଝିଅମାନେ ବିଶେଷ କରି ପାଠରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ତେଣୁ ଏଥିରେ ପରିବର୍ତ୍ତନ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ କ'ଣ ଯୋଗ୍ୟତା ରହିଛି ଜାଣି ରଖନ୍ତୁ। ଗାଁ ଝିଅ ଯୋଜନାର ଲାଭ ପାଇବାକୁ ଜଣେ ଛାତ୍ରୀ ଦ୍ୱାଦଶ ଶ୍ରେଣୀରେ 60% ମାର୍କ ରଖିଥିବା ଆବଶ୍ୟକ। ଆର୍ଥିକ ଅନଗ୍ରସର ସ୍ଥିତିରେ ଥିବା ପରିବାରର ଝିଅମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସମସ୍ତ ବର୍ଗର ଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। କ'ଣ ସବୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହିଛି ଯୋଜନା ପାଇଁ ଜାଣି ରଖନ୍ତୁ। ଯୋଜନାରେ ସାମିଲ ହେବାକୁ ହେଲେ ବିଭିନ୍ନ ଡକ୍ୟୁମେଣ୍ଟ ଆବଶ୍ୟକ, ଯେମିତିକି ଛାତ୍ରୀଙ୍କ ଆଧାର କାର୍ଡ଼, ଜାତିଗତ ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ୍, ଠିକଣା ପ୍ରମାଣପତ୍ର, କଲେଜ ID card, email ଇତ୍ୟାଦି ସହ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ଏହା ବ୍ୟତୀତ ପାନ୍ କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବାଧ୍ୟତାମୂଳକ ରହିଛି। ତେବେ ସରକାର ଆଣିଛନ୍ତି ଆଉ ଏକ ନୂଆ ଯୋଜନା। ଯୋଜନାର ନାଁ ରହିଛି ଗାଁ ଝିଅ ଯୋଜନା। ସବୁ ଝିଅଙ୍କୁ ସରକାର ଦେବେ ୫,୦୦୦ ଟଙ୍କା। ଗ୍ରାମାଞ୍ଚଳର ଝିଅଙ୍କ ବିକାଶ ପାଇଁ ଏହା ହେଉଛି ନୂଆ ଯୋଜନା। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।